ବନ୍ଦେ ମାତରମ୍ ପିଲାମାନେ, ତୁମକୁ ଏଇ ବିଜ୍ଞାନ କ୍ଲାସଟିକୁ ଅନେକ ସ୍ୱାଗତ। କ୍ଲାସ ଆରମ୍ଭ କରିବା ପୂର୍ବରୁ ଆମେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ନୀରବ ରହିବା, ତାପରେ ଆମର ପଢ଼ା କାର୍ଯ୍ୟ ଆଗକୁ ବଢ଼ିବା। ସମସ୍ତେ ଗୋଟେ ମିନିଟ୍ ନୀରବ ରହିବା। ତ ପିଲାମାନେ, ଆମେ ପୂର୍ବ କ୍ଲାସରେ କାଣ୍ଡ ବା ଷ୍ଟିମ୍ ବିଷୟରେ ପଢ଼ିଥିଲେ ଏବଂ ତାର ପ୍ରଶ୍ନାବଳୀର ପ୍ରଶ୍ନ ମଧ୍ୟ କିଛି ଆଲୋଚନା କରିଥିଲେ। ଆମେ ପ୍ରାୟତଃ 3 ନମ୍ବର ପର୍ଯ୍ୟନ୍ତ କ୍ଲାସଟିରେ ଆଲୋଚନା କରିଥିଲେ କାଣ୍ଡର କାର୍ଯ୍ୟଗୁଡ଼ିକ କ'ଣ, ଯାହାକି ଆଲୋଚନା ମାଧ୍ୟମରେ ମୁଁ କହିଥିଲି ମଧ୍ୟ, ଆଉ ତୁମେମାନେ ତାକୁ କରିଥିବ ମଧ୍ୟ। ଏବେ 4 ନମ୍ବରରେ କହୁଛି, ଗଛ ତାର ପତ୍ର ଗୁଡ଼ିକୁ କାହିଁକି ସଜାଇ ରଖିଥାଏ? ଏଇଟା କାଣ୍ଡରେ ଆମେ ଏଇ ପ୍ରଶ୍ନର ଉତ୍ତର କରିବା ନାହିଁ, ଯେହେତୁ ଆ ପର ଆମର ପ୍ରସଙ୍ଗ ରହୁଛି ପତ୍ର। ପତ୍ରଟିକୁ ପଢ଼ିଲା ପରେ ଆମେ ଏଇ ପ୍ରଶ୍ନଟିର ଉତ୍ତର କହିପାରିବା। 5 ନମ୍ବର, ଜଳଜ ଉଦ୍ଭିଦର କାଣ୍ଡ ଗୁଡ଼ିକ କିପରି? ନା, ଜଳଜ ଉଦ୍ଭିଦର କାଣ୍ଡ ଗୁଡ଼ିକ ନରମ ଆଉ ଫମ୍ପା। କାଣ୍ଡ ଆମର କେଉଁ କେଉଁ କାମରେ ଲାଗେ ତା ମଧ୍ୟ ଆମେ ଆଲୋଚନା କରିଛେ। କାଣ୍ଡ ଆମର କେଉଁ କାମରେ ଲାଗୁଛି? ନା, ମୋଟା ମୋଟା ଗଛର କାଣ୍ଡ ବା ଗଣ୍ଡି ଆମର ଅନେକ କାମରେ ଲାଗିଥାଏ, ଯେପରି ଘର ତିଆରି ଝରକା କବାଟ, ଆଲମାରି, ଟେବୁଲ, ଚେୟାର, ଖଟ, ପଲଙ୍କ ଆଦି ଆସବାବପତ୍ର ଏଥିରୁ ତିଆରି ହୁଏ। ଆଉ କ'ଣ ନା, ଆମ୍ବ, ପଣସ, ଚାକୁଣ୍ଡା, ଶାଳ, ପିଆଶାଳ, ନିମ୍ବ, ଶାଗୁଆନ ଆଦି ଗଛର କାଣ୍ଡ ବା ଗଣ୍ଡି ବହୁତ ଟାଣ। ଏଥିପାଇଁ ଘରର ବହୁ ଜିନିଷ ଏଇ ଗଛର କାଠରୁ ତିଆରି ହୁଏ। ଆଉ କ'ଣ ନା, ମୋଟା ମୋଟା କାଣ୍ଡ ବା ଗଣ୍ଡିକୁ ଆମେ ଜାଳେଣୀ ରୂପରେ ବ୍ୟବହାର କରିଥାଉ, ନୁହେଁ କି? ଇଏ ଗଲା ଆମର କାଣ୍ଡର ପ୍ରଶ୍ନ ଉତ୍ତର। ଆଜି ପଢ଼ିବା ଆମେ ପତ୍ର ବିଷୟରେ। ତ ପୂର୍ବ ବିଷୟରେ ଆମେ କ'ଣ ପଢ଼ିଥିଲେ? ଗଛର ଗୋଟିଏ ଅଂଶ କାଣ୍ଡ ବା ଗଣ୍ଡି ବିଷୟରେ ଜାଣିଥିଲୁ। ଏବେ ଆମେ ଗଛର ଆଉ ଗୋଟିଏ ମୁଖ୍ୟ ଅଂଶ ପତ୍ର ବିଷୟରେ ଜାଣିବା। ପତ୍ର ହେଉଛି ଗଛର ଶାଖା ପ୍ରଶାଖାର ଗଣ୍ଠିରୁ କଳେ। ପତ୍ରର କ'ଣ ନା ବୃନ୍ତମୂଳ, ବୃନ୍ତ, ମଝି ଶିରା ଆଉ ଫଳକ ଥାଏ। କେତେକ ପତ୍ରର ବୃନ୍ତ ବଡ଼ ଆଉ କେତେକର ସାନ। ଆଉ କେତେକ ପତ୍ରର ଆଦୌ ବୃନ୍ତ ନାହିଁ, ଡେମ୍ଫ ପତ୍ରକୁ ଧାରଣ କରିଥାଏ। ପତ୍ରରେ ସବୁଜ କଣା ବା ପତ୍ର ହରିତ୍ ଥିବାରୁ ଏହାର ରଙ୍ଗ ଆମକୁ ସବୁଜ ଦେଖାଯାଇଥାଏ, ନୁହେଁ କି? ପତ୍ରଟା ସବୁ ଗଛର ପତ୍ର ସବୁଜ, କିନ୍ତୁ ସେଠି ରହୁଛି କ'ଣ ନା କେତେକ ଗଛର ପତ୍ର ବିଭିନ୍ନ ରଙ୍ଗର ମଧ୍ୟ ହୋଇଥାଏ। ଯେମିତି ଆମର ଶୋରେ ଯୋଉ ଶୋ କେସ୍ରେ ରଖାହଉଛି କ'ଣ କାର୍ଟୁନ ଗଛ ବା ଯୋଉଟା କହୁଛନ୍ତି, କାର୍ଟୁନ ଗଛର ପତ୍ର ଗୁଡ଼ିକ ରଙ୍ଗ ବେରଙ୍ଗୀ ନୁହେଁ କି? ତୁମେମାନେ ବିଦ୍ୟାଳୟକୁ ଆସୁଥିଲେ ଆମର ଅଫିସ ସାମ୍ନା ଯେଉଁ ଆମର ବଗିଚାଟି ଅଛି, ସେଠି ଏଇ କ୍ରୋଟନ ଗଛ ଗୁଡ଼ିକ ଲଗା ହେଇଛି, ତାର ପତ୍ର ଗୁଡ଼ିକ ଦେଖିବାକୁ ରଙ୍ଗ ବେରଙ୍ଗୀର। ସବୁ ପତ୍ରର ଧାର, ଫଳକ, ଆକାର, ଅଗ୍ରଭାଗ ଦେଖିବାକୁ ସମାନ ନୁହେଁ। ତୁମେ ଗୋଟେ ଆମ୍ବ ପତ୍ର ଆଉ ଗୋଟେ ହେଉଛି ଆମର ମନ୍ଦାର ପତ୍ର ଆଣି ତାକୁ ଲକ୍ଷ୍ୟ କଲେ ଜାଣିପାରିବ ସବୁ ସେଇ ଦୁଇଟି ପତ୍ରର ଆକାର ସମାନ ନୁହେଁ କିମ୍ବା ତାର କ'ଣ ଧାର ବା ଫଳକ ସମାନ ନଥାଏ, ଆଉ ଅଗ୍ରଭାଗ ତାର ଆଗଟି ମଧ୍ୟ ସମାନ ନଥାଏ। ଗଛ ପତ୍ର ଦ୍ୱାରା କେବଳ ଦିନରେ ଖାଦ୍ୟ ତିଆରି କରେ। ଖାଦ୍ୟ ତିଆରି ଓ ଶ୍ୱାସକ୍ରିୟା ସମୟରେ ଗଛ ଅତିରିକ୍ତ ଜଳକୁ ବାଷ୍ପ ଆକାରରେ ଏହି ପତ୍ର ବାଟେ ବାହାର କରିଥାଏ।
ଗଛର ଖାଦ୍ୟ ତିଆରି ପାଇଁ ଜଳ, ଅଙ୍ଗାରକାମ୍ଳ, ସବୁଜ କଣା ଓ ସୂର୍ଯ୍ୟାଲୋକ, ଏଇ ଚାରୋଟି ଜିନିଷ ଏକାନ୍ତ ଆବଶ୍ୟକ। ଏଥିରୁ ଗୋଟିଏ କମ୍ ହେଲେ ଗଛ ତାର ଖାଦ୍ୟ ପ୍ରସ୍ତୁତ ଠିକ୍ ରୂପରେ କରିପାରିବ ନାହିଁ। ଆଉ କ'ଣ ନା ଗଛ ତାର ପତ୍ରରେ ଥିବା ଛୋଟ ଛୋଟ କଣା, ତୁମେମାନେ ଗୋଟେ ପତ୍ର ଆଣିକି ତାକୁ ଭଲ ଭାବରେ ନିରଖି ଦେଖିଲେ ଜଣାପଡ଼େ କ'ଣ ନା ପତ୍ରଟିର ତା ଫଳକରେ କ'ଣ ଛୋଟ ଛୋଟ ଛିଦ୍ର ଥିବା ଭଳି ଦେଖାଯାଏ। ତ ଏଇ ଛୋଟ ଛୋଟ କଣା ବା ରନ୍ଧ୍ର ଦ୍ୱାରା ପତ୍ର କ'ଣ କରେ ନା ଶ୍ୱାସକ୍ରିୟା କରେ। ପତ୍ରକୁ ଆଉ କ'ଣ କରନ୍ତି ନା ଅନେକ ଜୀବ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ଆମେମାନେ ମଧ୍ୟ କେତେକ ଗଛର ପତ୍ରକୁ ଔଷଧ ରୂପେ ମଧ୍ୟ ବ୍ୟବହାର କରୁଛୁ, ନୁହେଁ କି? ଆଚ୍ଛା, ଏଇ କୁକୁର, ବିଲେଇ, କିଛି ପଶୁ ମଧ୍ୟ ଅଛନ୍ତି। ତୁମେମାନେ ଦେଖିବ, ସେମାନଙ୍କର ଯଦି ଦେହ ଖରାପ ହେଇଥାଏ, ସେମାନେ ତାଙ୍କର ଔଷଧ ନିଜେ ବାଛିଥାନ୍ତି। ସେମାନେ ପଡ଼ିଆକୁ ଯାଇ କିଛି ଘାସ ଖାଆନ୍ତି ବା ଅନ୍ୟ କିଛି ଗୁଳ୍ମ ଜାତୀୟ ଗଛର ପତ୍ରକୁ ଖାଇଥାନ୍ତି। ଏବେ ଆମେ ପତ୍ରର ଅବସ୍ଥିତିକୁ ଦେଖିବା। ପତ୍ରର ଅବସ୍ଥିତି, ପତ୍ର କୋଉଠି ଦେଖାଯାଏ ନା ପତ୍ର ଗୁଡ଼ିକ କାଣ୍ଡ ବା ଶାଖାର ଗଣ୍ଠିରୁ ବାହାରେ। କାହାର କେଉଁ ପତ୍ରର ଗୋଟିଏ ଗଣ୍ଠିରେ ଗୋଟିଏ ବା ଦୁଇଟି ପତ୍ର ବାହାରୁଥିବା ବେଳେ, ହଁ, ଆଉ କାହାର ଗୋଲାକାରରେ ସଜେଇ ହୋଇଥିବା ଅନେକ ପତ୍ର ବାହାରେ। ପତ୍ରର ମୂଳ ବୃନ୍ତ ବା ଡେମ୍ଫ, ମଝି ଶିରା ଆଉ ଫଳକ ମଝିରେ ଗୋଟିଏ ମୋଟା ଶିରା ଥାଏ। ଏହାକୁ ପତ୍ରର ପ୍ରଧାନ ଶିରା କୁହାଯାଏ, ନୁହେଁ କି ପିଲାମାନେ? ତ ଦେଖ ପିଲାମାନେ, ମୁଁ ଏଠି ତୁମମାନଙ୍କୁ ବୁଝିବା ପାଇଁ ଗୋଟେ ଶାଗୁଆନ ଗଛର ପତ୍ର ଆଣିଛି। ଦେଖ ସମସ୍ତେ ଏଇ ପତ୍ରଟିକୁ ଦେଖ। ଏଇ ଯୋଉ ପତ୍ରର ଏଇ ଯୋଉ ମୋଟା ଏଇଟାକୁ ଦେଖ, ଏଇଠି ପତ୍ରର ମଝିରେ, ଏଇ ପଛପଟ ବି ମୁଁ ଦେଖାଉଛି, ଦେଖ। ଏଇଟା ହଉଛି ତାର ପ୍ରଧାନ ଶିରା। ପ୍ରଧାନ ଶିରାରୁ ଶାଖା ପ୍ରଶାଖା ଶିରା ବାହାରିଛି। ଦେଖିପାରୁଛ ପିଲାମାନେ? ପ୍ରଧାନ ମଝିରେ ରହୁଛି ପ୍ରଧାନ ଶିରା ଏବଂ ପ୍ରଧାନ ଶିରାରୁ ଶାଖା ପ୍ରଶାଖା ଶିରା ବାହାରିଛି। ତ ଏଇ ଶିରାଟିକୁ କହୁଛେ ମଝି ଶିରା। ଏଇଟା ହଉଛି ଗଛର ଫଳକ, ନାଇଁ ପତ୍ରର ଫଳକ। ଠିକ ଅଛି। ଆଚ୍ଛା, ପତ୍ରର ମୂଳ କୋଉଟା? ଏଇଟା ହଉଛି ପତ୍ରର ମୂଳ। ଆଉ ବୃନ୍ତ, ଏଇଟା ହଉଛି ତାର ବୃନ୍ତ, ଅଗରେ କି ରହୁଛି ବୃନ୍ତ ବା ଏଇଟା ଡେମ୍ଫ ମଧ୍ୟ ତାକୁ କହୁଛେ, ହେଲା। ତ ଏଇ ଯୋଉ ପତ୍ର ଫଳକରେ ଏଇଠି ଆମେ ଭଲ ରକ, ଏଇ ଯୋଉ ସବୁଜ ଦେଖାଉଛି, ଏଇଠି ଆମେ ଭଲ ରକ ନିରୀକ୍ଷଣ କରେ ଆମକୁ ଦେଖାଯିବ ବିନ୍ଦୁ ବିନ୍ଦୁ ହେଇକି ଛୋଟ ଛୋଟ କଣା ଏଠାରେ ହେଇଛି। ଭଲ ଭାବରେ ପିଲାମାନେ ତୁମେମାନେ ନିଜ ଘରେ ମଧ୍ୟ ଗୋଟିଏ ପତ୍ର ଆଣିକି ତାକୁ ଭଲ ଭାବରେ ନିରଖି ଦେଖିଲେ ଜାଣିପାରିବ ଏ ଆ ଦେହରେ କ'ଣ ଛୋଟ ଛୋଟ ରନ୍ଧ୍ର ଭଳିଆ ଦେଖାଉଛି ଏ ପତ୍ର ଫଳକରେ, ହେଲା। ତ ପ୍ରଧାନ ଶିରାରୁ ବାହାରିଥିବା ଶାଖା ପ୍ରଶାଖା ଶିରା ଦେଇ ଚେରରୁ ଜଳ ଆସି ପତ୍ର ଫଳକରେ ପହଞ୍ଚେ। ଜଳ ଯେତେବେଳେ ଆସେ ଏଇ ପ୍ରଧାନ ଶିରାରେ ଆସେ, ଗଛର ଚେରରୁ ଆସି ଆସ୍ତେ ଆସ୍ତେ କ'ଣ ହୁଏ, ସମଗ୍ର ପତ୍ର ଫଳକରେ ଜଳ ପହଞ୍ଚେ। ତ ପତ୍ର ତିଆରି କରିଥିବା ଖାଦ୍ୟ ମଧ୍ୟ ଗଛର ଶାଖା ପ୍ରଶାଖାରେ ପହଞ୍ଚେ। ତ ଏଇଠି ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେଇସାରିବ, ଖାଦ୍ୟ ପ୍ରସ୍ତୁତ ହେଇସାରିଲା ପରେ ସେଇ ଖାଦ୍ୟ ଗୁଡ଼ିକ କ'ଣ ଗଛର ବିଭିନ୍ନ ଅଂଶକୁ ଚାଲି ଯାଇଥାଏ। ପତ୍ରରେ ଥିବା ଶିରା ପ୍ରଶିରା ଯୋଗୁଁ ପତ୍ରର ଫଳକ ମେଲି ରହେ। ତ ଗଛର ନାଇଁ, ସରି ଭୁଲ କହୁଛି, ପତ୍ରର ଯୋଉ ଏଇ ଶିରା ଆଉ ପ୍ରଶିରା, ଏଇଟା ହଉଛି ପ୍ରଧାନ ଶିରା, ଏଇଗୁଡ଼ିକ ହଉଛି ତାର ଶିରା। ଦେଖିପାରୁଛ ପିଲାମାନେ? ଏଇଠି ମୁଁ ରଖୁଛି, ଏଇଟା ହଉଛି ତାର ପ୍ରଧାନ ଶିରା, ଏଇଗୁଡ଼ା ହଉଛି ତାର ଶିରା। ଶିରା ପାଖରୁ ଯୋଉ ଗୁଡ଼ିକ ବାହାରିଛି ସେଟା ପ୍ରଶିରା। ଠିକ ହେଲା? ତ ପତ୍ରରେ ଥିବା ଶିରା ପ୍ରଶିରା ଯୋଗୁଁ ପତ୍ରର ଫଳକ ମେଲି ରହେ ଓ ପତ୍ରକୁ ଟାଣ ରଖେ। ଏଇ ଯୋଉ ଶିରା ପ୍ରଶିରା ଗୁଡ଼ିକ ଯେହେତୁ ପତ୍ର ଫଳକରେ ରହିଛି, ଏହା ଯୋଗୁଁ ପତ୍ର ଫଳକ କଣ ରହିଛି? ମେଲି ହେଇ ରହିଛି। ଶାଖା ପ୍ରଶାଖର ଯେଉଁ ଗଣ୍ଠିରୁ ପତ୍ର ବାହାରିଥାଏ ତାହାକୁ ବୃନ୍ତମୂଳ କୁହାଯାଏ। ଏଇ ପତ୍ରଟି ଯୋଉ ଗଛର ଇଏରେ ଥିଲା, ମୂଳଟି ତାର ଯୋଉଠି ଲାଗିକି ରହିଥିଲା, ସେଇଟାକୁ କଣ କହନ୍ତି ନା ଗଣ୍ଠି ବା ତାକୁ ବୃନ୍ତମୂଳ କୁହାଯାଏ। ବୃନ୍ତମୂଳରୁ ପତ୍ର ଫଳକ ପର୍ଯ୍ୟନ୍ତ ଥିବା ଦଣ୍ଡକୁ ବୃନ୍ତ ବା ଡେମ୍ଫ କୁହାଯାଏ। ବୃନ୍ତ ବା ଡେମ୍ଫ ପତ୍ରକୁ ଶକ୍ତ କରି ଧରିଥାଏ। ଆଉ ଗୋଟେ କଥା ଏଠି ମୁଁ କହିବି, ପ୍ରତ୍ୟେକ ପତ୍ରର ବୃନ୍ତ ସମାନ ନଥାଏ। କାହାର ସାନ, କାହାର ବଡ଼, ଆଉ କାହାର ମଧ୍ୟ ଜମାରୁ ବୃନ୍ତ ନାହିଁ। ଧର ଆମେ ଦେଖ, ଏଇ ପତ୍ରଟି ଶାଗୁଆନ ଗଛର ପତ୍ରଟିର ଆର ବୃନ୍ତ ଆମେ ଦେଖିଲେ, କଦଳୀ ଗଛର ବୃନ୍ତ ଦେଖିଛ ତ? ଏଇ ପତ୍ରଟି ବଡ଼ ନା କଦଳୀ ଗଛର ପତ୍ରଟି ବଡ଼? ତାହେଲେ ସେଟା କଦଳୀ ଗଛର ପତ୍ର ବଡ଼ ନିଶ୍ଚିତ ଆସିବ। ସେଇଠି ଏଇଠି କହୁଛି। ତ ପ୍ରତ୍ୟେକ ପତ୍ର ଯେହେତୁ ଅଲଗା, ଆ ଠାରୁ ମଧ୍ୟ ଛୋଟ ପତ୍ର ବି ରହୁଛି, ନୁହେଁ କି? ପତ୍ରର ମଧ୍ୟଭାଗ ଓସାରିଆ ସବୁଜ ଅଂଶକୁ ପତ୍ରର ଫଳକ କୁହାଯାଏ। ଯୋଉଟା କି କେବେ କହିଲି, ଏଇ ଯୋଉ ଓସାରିଆ ଅଂଶଟି ଯୋଉ ରହିଛି, ଏଇଟା ହଉଛି ପତ୍ରର ଫଳକ। ଏହା ହଉଛି ଗଛର ମୁଖ୍ୟ ଅଂଶ। ଏଇ ଫଳକରେ ସବୁଜ କଣା ବା ପତ୍ର ହରିତ ଥାଏ। ଏଇ ଯୋଉ ଛୋଟ ଛୋଟ ରନ୍ଧ୍ର, ଏଇ ପତ୍ରରେ ଭଲ ଭାବରେ ନିରେଖିକି ଦେଖିଲେ ଜଣାଯାଏ ଛୋଟ ଛୋଟ କଣା ରହିଛି। ଏଇଟାକୁ କୁହାଯାଏ କଣ ନା ପତ୍ର ରନ୍ଧ୍ର ବା ପତ୍ର ହରିତ ଏଇଠି ରହିଥାଏ। ପତ୍ର ଫଳକରେ ଥିବା ଅସଂଖ୍ୟ ଛୋଟ ଛୋଟ କଣା ବା ରନ୍ଧ୍ରକୁ ପତ୍ର ରନ୍ଧ୍ର କହନ୍ତି। ପତ୍ର ରନ୍ଧ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା କରେ। ଏହା ଆମ ପରି ଶ୍ୱାସକ୍ରିୟାରେ ଦିନ ବେଳା ଅମ୍ଳଜାନ ନିଏ ଓ ଅଙ୍ଗାରକାମ୍ଳ ଛାଡ଼େ। ଆଉ ରାତିରେ ଓଲଟା, ରାତିରେ କ'ଣ କରେ ନା ଅଙ୍ଗାରକାମ୍ଳ ନିଏ ଆଉ ଅମ୍ଳଜାନ ଛାଡ଼େ। ପତ୍ରର ଶେଷ ଭାଗକୁ ପତ୍ର ଅଗ କହନ୍ତି। ଏଇ ସମଗ୍ର ପତ୍ରଟିର ଏଇଟା ହଉଛି ତାର ଶେଷ ଭାଗ। ତ ଏଇଟାକୁ କଣ କହୁଛେ ନା ପତ୍ର ଅଗ କହନ୍ତି। ପ୍ରତ୍ୟେକ ପତ୍ରର ଅଗ ଦେଖିବାକୁ ଅଲଗା। ଯେହେତୁ ଆମେ ପ୍ରଥମରୁ କହିଛେ ଯେ ପ୍ରତ୍ୟେକ ପତ୍ର ଦେଖିବାକୁ ଅଲଗା, ତେଣୁ ତାର ଅଗ ମଧ୍ୟ ଅଲଗା। ଫଳକର ପ୍ରାନ୍ତ ଭାଗକୁ ପତ୍ରଧାର କୁହାଯାଏ। ଏଇଗୁଡ଼ିକ ହଉଛି ପତ୍ରଧାର। ଦେଖିପାରୁଛ ପିଲାମାନେ? ଏଇଗୁଡ଼ାକ ହଉଛି, ଏଇ ସାଇଟ୍ ଗୁଡ଼ାକ ହଉଛି ଆର ପତ୍ରଧାର। ତ ବିଭିନ୍ନ ଗଛର ପତ୍ର ଯେହେତୁ ଅଲଗା, ତାର ପତ୍ରଧାର ମଧ୍ୟ ଅଲଗା। ଯେପରି କହିଲା, ବରଗଛର ପତ୍ରର ଆକାର ଗୋଲ ବା ଅଣ୍ଡା ପରି ହେଉଥିବା ବେଳେ ଝାଉଁ ଗଛର ପତ୍ର ଦେଖିବାକୁ ଛୁଞ୍ଚି ପରି, ନୁହେଁ କି? ତାପରେ ଆମେ ଏବେ ଜାଣିବା ପତ୍ରର କାର୍ଯ୍ୟ କ'ଣ। କହୁଛି, ପତ୍ରରେ ଥିବା ସବୁଜ କଣା ସୂର୍ଯ୍ୟାଲୋକ, ବାୟୁରୁ ମିଳୁଥିବା ଅଙ୍ଗାରକାମ୍ଳ ଓ ମାଟିରୁ ମିଳୁଥିବା ଜଳକୁ ନେଇ କେବଳ ଦିନବେଳା ଶର୍କରା ଜାତୀୟ ଖାଦ୍ୟ ତିଆରି କରିଥାଏ। ଏହି ଖାଦ୍ୟ ରାତିରେ ଶ୍ୱେତସାରରେ ପରିଣତ ହୁଏ, ନୁହେଁ କି? ଏଥିରୁ ଗୋଟିଏ ବି ଅଭାବ ହେଲେ ପତ୍ର ଖାଦ୍ୟ ତିଆରି କରିପାରିବ ନାହିଁ। ମୁଁ ପ୍ରଥମରୁ ଆଲୋଚନା କଲାବେଳେ କହିଥିଲି ଚାରୋଟି ଜିନିଷ କ'ଣ ଆମର ଖାଦ୍ୟ ତିଆରି, ପତ୍ର ତାର ଖାଦ୍ୟ ତିଆରି ପାଇଁ ଆବଶ୍ୟକ କରେ। କ'ଣ ସେ ଚାରୋଟି ଜିନିଷ ନା ଜଳ, ଅଙ୍ଗାରକାମ୍ଳ, ସବୁଜ କଣା ଆଉ ସୂର୍ଯ୍ୟାଲୋକ। ଏଇ ଚାରୋଟି ଜିନିଷ ନହେଲେ ବା ଗୋଟିଏ ଯଦି କମ୍ ହେଲା ତ ପତ୍ର ଖାଦ୍ୟ ତିଆରି କରିପାରିବ ନାହିଁ। ଇଏ ଗଲା ଆମର ପତ୍ର। ଏବେ ପତ୍ରର କାର୍ଯ୍ୟ। ହଁ, ଏବେ ପତ୍ରର ବ୍ୟବହାର ବିଷୟରେ ଟିକେ ପଢ଼ିବା। ପତ୍ରକୁ କିଭଳି ଆମେ ବ୍ୟବହାର କରୁ? କହୁଛି, ପତ୍ର ହେଉଛି ତୃଣଭୋଜୀ ପ୍ରାଣୀଙ୍କର ପ୍ରଧାନ ଖାଦ୍ୟ, ନୁହେଁ କି ପିଲାମାନେ? ତୃଣଭୋଜୀ ପ୍ରାଣୀ କୋଉମାନେ ନା ଗାଈ, ଛେଳି, ମେଣ୍ଢା, ହରିଣ, ଗଧ, ହଁ, ଏଇସବୁ ତୃଣଭୋଜୀ, ଯେଉଁମାନେ ଆମର ଖାଦ୍ୟ ରୂପେ ପତ୍ରକୁ ଖାଇଥାନ୍ତି। ଆମ୍ଭେମାନେ ମଧ୍ୟ କିଛି ଖାଦ୍ୟ ଭାବେ ପତ୍ରକୁ ଗ୍ରହଣ କରୁଛେ, ନୁହେଁ କି? ଶାଗ, ବିଭିନ୍ନ ଶାଗକୁ ଆମେ ଖାଉଛେ। କେତେକ ଗଛର ପତ୍ରରେ ଔଷଧୀୟ ଗୁଣ ଥିବାରୁ ଆମେ ତାକୁ ଔଷଧ ରୂପେ ମଧ୍ୟ ବ୍ୟବହାର କରୁଛେ। ଦେଖ, ଶାଳ ଗଛର ପତ୍ରରୁ ଖଲିପତ୍ର ତିଆରି ହେଉଛି। କେନ୍ଦୁ ଗଛର ପତ୍ରରେ ମାଦକ ଦ୍ରବ୍ୟ ବିଡ଼ି ୟାକୁ ମଧ୍ୟ ତିଆରି ହେଉଛି। ଏତଦ୍ ବ୍ୟତୀତ ସବାଇ ଘାସରୁ କାଗଜ, ତାଳ ବରଡ଼ା ଓ ଖଜୁରୀ ପତ୍ରରେ ଆସନ ତଥା ଶୋଇବା ପଟି ତିଆରି ହେଉଛି। ଏଠି ଆମର ଦେଇଛି ଗୋଟେ ପରୀକ୍ଷା କରିବା ପାଇଁ। ଗଛ ଥିବା କୁଣ୍ଡଟି ଛାଇରେ ରଖି କୁଣ୍ଡରେ ପାଣି ଦେବା, ଯେପରି କୁଣ୍ଡରେ ଥିବା ମାଟି ସମ୍ପୂର୍ଣ୍ଣ ଭିଜିଯାଏ। ଅଧଘଣ୍ଟାଏ ପରେ ସ୍ୱଚ୍ଛ ପଲିଥିନ୍ କାଗଜ ନେଇ ଗଛର ଗୋଟିଏ ଡାଳକୁ ଭଲ ଭାବରେ ଘୋଡ଼ାଇ ବାନ୍ଧିଦେବା, ଯେପରି ବାହାରର ବାୟୁ ଭିତରକୁ ନଯାଏ। କିଛି ସମୟ ବା ପରଦିନ ଯାଏଁ ଅପେକ୍ଷା କରିବା। ଦେଖିବା ପଲିଥିନ୍ର ଭିତର ପଟେ ଧୂଆଁଳିଆ ଦେଖାଯାଉଛି। କ୍ରମେ ଏହା ବିନ୍ଦୁ ବିନ୍ଦୁ ଜଳକଣାରେ ପରିଣତ ହୁଏ। ପଲିଥିନ୍ ବାହାରେ ହାତ ଦେଇ ଦେଖିବା ବାହାର ପଟେ ଜଳକଣା ଅଛି କି। ପତ୍ର ବାହାର କରିଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣା ରୂପେ ପଲିଥିନ୍ ଭିତରେ ଲାଗି ରହିଥାଏ, କିନ୍ତୁ କେବଳ ବଳକା ଜଳ ବାହାର କରିଥାଏ। ଏ ତୁମେମାନେ ମଧ୍ୟ ଚାହିଁଲେ ନିଜେ ମଧ୍ୟ ଏପରି ଗୋଟିଏ ପରୀକ୍ଷା କରିପାରିବ। ଗୋଟିଏ ଛୋଟ ଗଛ, କୁଣ୍ଡରେ ଲାଗିଥିବା ଗଛକୁ କ'ଣ କରିବ? ତାକୁ ତୁମେ ତା ଉପରେ ଗୋଟେ ପଲିଥିନ୍, ଆମର ସଫା ପଲିଥିନ୍ ବା ଧଳା ପଲିଥିନ୍ ଗୋଟେ ତାକୁ ବାନ୍ଧିଦେବ ଏବଂ କିଛି ଦିନ ତାକୁ ଲକ୍ଷ୍ୟ କରିବ। ଲକ୍ଷ୍ୟ କଲେ ଦେଖିପାରିବ ତା ଭିତରେ ବାନ୍ଧିଥିବ, ଭଲ ଭାବରେ ବାନ୍ଧିଥିବ, ଯେମିତି କ'ଣ ବାୟୁ ଯେମିତି ତା ଭିତରୁ ପଶିବନି। ହେଲା, ତାକୁ ତୁମେ ଲକ୍ଷ୍ୟ କରିବ। ଦେଖିବ କିଛି ଦିନ ପରେ ସେଇ ଜରି ମଧ୍ୟରେ ଛୋଟ ଛୋଟ ଜଳକଣା ହେଇକି ଜଳବିନ୍ଦୁ ଲାଗି ରହିଥାଏ। ତ ଏଇଠୁ ଆମେ ଜାଣିଲେ କ'ଣ ନା ପତ୍ର ଶ୍ୱାସକ୍ରିୟା କରେ। ତ ଆମେ ପତ୍ର ବିଷୟଟିକୁ ବି ଏଇଠି ଆମେ ଆଲୋଚନା କଲେ। ଆର ପ୍ରଶ୍ନାବଳୀ ତୁମେମାନେ ଆରାମସେ କରିବ। ଏବେ ଆମେ ଫୁଲ ବିଷୟକୁ ଯିବା। ମୂଳ ଆଉ ପତ୍ର ପରି ଫୁଲ ମଧ୍ୟ ଗଛର ଏକ ପ୍ରଧାନ ଅଙ୍ଗ। କେବଳ ଗଛର ସୌନ୍ଦର୍ଯ୍ୟ ଏହା ବଢ଼ାଏ ନାହିଁ, ବରଂ ଗଛର ବଂଶ ବଢ଼ାଇବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରେ। ପତ୍ର ପରି ଫୁଲର ମଧ୍ୟ ବିଭିନ୍ନ ଅଂଶ ଅଛି। କ'ଣ ଅଛି ନା ଫୁଲର ଚାରୋଟି ଅଂଶ ଅଛି। ଫୁଲ ଚାରୋଟି ଅଂଶ। ବା ଆମେ ଏଇଭଳି ତାକୁ ଲେଖିପାରିବା। ଦେଖ ପିଲାମାନେ, ଫୁଲର ଚାରୋଟି ଅଂଶ କ'ଣ ନା ପ୍ରଥମେ ବୃତ୍ତିମଣ୍ଡଳ, ତା ପାଖକୁ ରହୁଛି ଦଳମଣ୍ଡଳ ବା ପାଖୁଡ଼ା, ତା ପରକୁ ରହୁଛି ପୁକେଶର ଚକ୍ର, ତା ପରକୁ ରହୁଛି ସ୍ତ୍ରୀ କେଶର ଚକ୍ର। ତ ଆମେ ଏହି ଫୁଲର ଏଇ ଚାରୋଟି ଅଂଶ ବିଷୟରେ ଆଲୋଚନା କରିବା।
ବୃତ୍ତିମଣ୍ଡଳ ବିଷୟରେ ଆଲୋଚନା କରିବା। ଏହାର ରଙ୍ଗ ଶାଗୁଆ, ଆକୃତି ଦୁଦୁରା ଫୁଲ ପରି। ଏହା ଫୁଲର କଢ଼ିକୁ ଘୋଡ଼ାଇ ରଖି କୀଟ ପତଙ୍ଗ, ଖରା, ବର୍ଷା, ଶୀତ ଦାଉରୁ ରକ୍ଷା କରେ। କେତେକ ଫୁଲର ବୃତ୍ତି ତଳକୁ ସରୁ ବା ସାନ ସାନ ସବୁଜ ରଙ୍ଗର ପତ୍ର ଭଳି ବାହାରିଥାଏ। ଏହାକୁ ଉପବୃତ୍ତି କୁହନ୍ତି। ତ ପିଲାମାନେ, ବୃତ୍ତିମଣ୍ଡଳକୁ ଆମେ ଚିହ୍ନିବା କିପରି? ହେଁ, ଦେଖ, ମୁଁ ଏଇ ଗୋଟେ ମନ୍ଦାର ଫୁଲର ଉଦାହରଣ ତୁମମାନଙ୍କୁ ଦଉଛି। ଭଲ ଭାବରେ ଦେଖ। ଏଠିକି ଦେଖୁଛ, ଆମର ପଢିଲା ଭଳି ଏହାର ରଙ୍ଗ କିପରି ଦେଖାଯାଉଛି? ଶାଗୁଆ, ଆକୃତି ଦୁଦୁରା ଫୁଲ ତୁମେମାନେ ଦେଖିଥିବ। ଦେଖ, ଆର ଆକୃତିଟି ଦୁଦୁରା ଫୁଲ ଭଳି ଦେଖାଯାଉଛି, ନୁହେଁ କି? ଏହା କ'ଣ କରେ? ଯେତେବେଳେ ଫୁଲଟି ଏବେ ଫୁଟି ଯାଇଛି ବା ଏବେ ଫୁଲଟି କ'ଣ ହେଇଛି, ଦର ଫୁଟା ହେଇକି ଅଛି, କାଲିକି ଏଟା ପୁରା ଫୁଟିବ। କିନ୍ତୁ ଯେତେବେଳେ ଫୁଲ ଫୁଟି ନଥାଏ, ଦେଖ ପିଲାମାନେ, ଇଏ କ'ଣ କରିଛି ନା ଫୁଲଟିକୁ ତା ଭିତରେ କ'ଣ କରିଛି? ଘୋଡ଼ାଇ ରଖିଛି। ଦେଖିପାରୁଛ ନା ପିଲାମାନେ, ଘୋଡ଼େଇ ରଖିଛି କି ନାହିଁ? ହେଲା, ଇଏ ଘୋଡ଼େଇ ରଖିଛି ବୋଲି କ'ଣ ହଉଛି ନା କୀଟ ପତଙ୍ଗ, ଖରା, ବର୍ଷା, ଶୀତ ଦାଉରୁ ଇଏ କ'ଣ କରିଛି ନା ଫୁଲର କଢ଼ିଟିକୁ, କଢ଼ି କୋଉଟା? ଏଇ ଯୋଉ କଢ଼ି, ଏଇ କଢ଼ିଟିକୁ ସେ ଘୋଡ଼ାଇ ରଖିଛି। ଘୋଡ଼ାଇ ରଖିଲାରୁ କ'ଣ ହେଲା ନା ଖରା, ବର୍ଷା, ଶୀତ ଆଉ ପୋକ, କୀଟ ପତଙ୍ଗ ଯାହା ସବୁ ରହୁଛନ୍ତି ଅନିଷ୍ଟକାରୀ, ତାଙ୍କୁ ସୁରକ୍ଷା ଦେବା ପାଇଁ ଇଏ କ'ଣ କରିଛି ନା ଫୁଲର କଢ଼ିକୁ ଘୋଡ଼ାଇ ରଖିଛି। ଦେଖ, କହୁଛି କେତେକ ଫୁଲର ବୃତ୍ତି ତଳକୁ ସରୁ ବା ସାନ ସାନ ସବୁଜ ରଙ୍ଗର ପତ୍ର ବାହାରିଥାଏ। ଦେଖ ପିଲାମାନେ, ଏଇଠି ଯୋଉ ମୁଁ ଆଣିଛି, ଦେଖ, ଆର ଏଇ ପାଖକୁ ତଳକୁ ଦେଖ, ଛୋଟ ଛୋଟ ଦେଖାହଉଛି ନା ତୁମମାନଙ୍କୁ? ଭଲିକି ଦେଖ, ଦେଖ, ଦେଖାହଉଛି ନା? ସାନ ସାନ ଏଇଟା ଛୋଟ ଛୋଟ ପତ୍ର ଭଳି ଦେଖାହଉଛି। ଏଗୁଡ଼ିକୁ କ'ଣ କହନ୍ତି ନା ଉପବୃତ୍ତି କହନ୍ତି। ଏବେ ଆସିବା ଦଳମଣ୍ଡଳ ବା ପାଖୁଡ଼ା। ଏଇ ଫୁଟନ୍ତା ଫୁଲଟିକୁ ଆମେ ଧରିଛେ। ଏହା ହେଉଛି ଫୁଲର ଆକର୍ଷଣୀୟ ଅଙ୍ଗ। ଏଇ ଯୋଉ ଦଳମଣ୍ଡଳ, ଏଇଟା ହେଉଛି ଫୁଲର, ପ୍ରତ୍ୟେକ ଫୁଲର ଆକର୍ଷଣୀୟ ଅଙ୍ଗ। ଯେତେବେଳେ ଫୁଲଟି ପ୍ରସ୍ଫୁଟିତ ହେଇଯାଉଛି ତ ସୁନ୍ଦର ଦେଖାଯାଏ, ନୁହେଁ କି? ଦଳମଣ୍ଡଳ ବା ପାଖୁଡ଼ା ବିଭିନ୍ନ ରଙ୍ଗର ଓ ସୁଗନ୍ଧଯୁକ୍ତ। ନିଶ୍ଚିତ ଭାବରେ ଆମେ ମନ୍ଦାର ଫୁଲଟି ଆଣିଲେ, ମନ୍ଦାର ଫୁଲ ବି ଆମର ଲାଲ ମନ୍ଦାର ରହୁଛି, ଏବେ ଧଳା ମନ୍ଦାର ମଧ୍ୟ ରହିଛି। ଆଉ ଗୋଟେ ମନ୍ଦାର ହଳଦିଆ ମନ୍ଦାର ବୋଲି କହୁଛେ, ପୁରା ହଳଦିଆ ନୁହେଁ, କିନ୍ତୁ ତାକୁ କହୁଛେ ହଳଦିଆ ମନ୍ଦାର। ହେଲା, କିନ୍ତୁ ମନ୍ଦାର ଫୁଲର ବାସ୍ନା ଅଛି କି? ବାସ୍ନା ନାହିଁ। କିନ୍ତୁ ଅନେକ ଫୁଲର କ'ଣ ଅଛି ନା ବାସ୍ନା ଥାଏ। ତ କେତେକ ଫୁଲର କ'ଣ ହଉଛି ନା ପାଖୁଡ଼ାର ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ପ୍ରଜାପତି, ଅନ୍ୟାନ୍ୟ କୀଟପତଙ୍ଗ ଫୁଲ ଉପରେ ବସି ମହୁ ଶୋଷି ଖାଆନ୍ତି। ଏହାଦ୍ୱାରା ସେମାନଙ୍କ ଗୋଡ଼ରେ ପୁକେଶର ରେଣୁ ଗୁଡ଼ିକ ଲାଗେ। ପ୍ରଜାପତି ଏ ଫୁଲରୁ ଉଡ଼ି ସେ ଫୁଲରେ ବସିବା ଦ୍ୱାରା ପରାଗ ସଙ୍ଗମରେ ସାହାଯ୍ୟ କରେ ଓ ଫୁଲରୁ ଫଳ ସୃଷ୍ଟି ହୁଏ। କେତେକ ସୁଗନ୍ଧଯୁକ୍ତ ଫୁଲରୁ ଅତର ପ୍ରସ୍ତୁତ କରାଯାଏ। ପାଖୁଡ଼ା ଗୁଡ଼ିକ ଖୋଲି ନଥିବା ବେଳେ ଏଗୁଡ଼ିକ ତା ଭିତରେ ଥିବା ପୁକେଶର ଚକ୍ର ଆଉ ଗର୍ଭକେଶର ଚକ୍ର ବା ସ୍ତ୍ରୀ କେଶର ଚକ୍ରକୁ ରକ୍ଷା କରିଥାଏ। ଏବେ ଆମେ ଯିବା ପୁକେଶର ଚକ୍ର କ'ଣ କହୁଛି। ଗଛର ବଂଶ ବିସ୍ତାର ପାଇଁ ଏହା ହେଉଛି ପ୍ରଧାନ ଅଙ୍ଗ। ଏଥିରେ ଦୁଇଟି ଅଂଶ ଯଥା ପରାଗ ଦଣ୍ଡ, ଆଉ ଗୋଟେ ହେଉଛି ପରାଗ ମୁଣ୍ଡ। ପରାଗ ଦଣ୍ଡ ଏକ ସରୁ ଫମ୍ପା ନଳୀ। ଦେଖ, ପରାଗ ଦଣ୍ଡ କୋଉଟା? ଏଇଟା ଯୋଉ ଫୁଲର, ଭଲିକି ଦେଖ ପିଲାମାନେ, ଏଇଟା ହଉଛି ପରାଗ ଦଣ୍ଡ। ଆଚ୍ଛା, ପରାଗ ମୁଣ୍ଡ କୋଉଟା? ପରାଗ ମୁଣ୍ଡ ଦେଖିପାରୁଛ ନା ଏଇଠି? ଭଲିକି ଦେଖ, ପରାଗ ମୁଣ୍ଡ ହଉଛି ଏଇଟା। ହେଲା, ଏଇ ପରାଗ ମୁଣ୍ଡରେ ଅସଂଖ୍ୟ ସଂଖ୍ୟାରେ ହଳଦିଆ ରଙ୍ଗର ପରାଗ ରେଣୁ ଥାଏ। ଦେଖ ପିଲାମାନେ, ଏଇଠି ଏଇ ଫୁଲଟିରେ ଦେଖ, ପରାଗ ମୁଣ୍ଡର ଏଇ ଅସଂଖ୍ୟ ହଳଦିଆ ରେଣୁ ଦେଖାଯାଉଛି ନା ତୁମମାନଙ୍କୁ? ଦେଖାଯାଉଥିବ ନିଶ୍ଚିତ, ଭଲିକି ଦେଖ। ଏଇ ପରାଗ ରେଣୁ ନୂତନ ଗଛ ହେବାରେ ସାହାଯ୍ୟ କରେ। ତାପରେ ଆମେ ଦେଖିବା ସ୍ତ୍ରୀ କେଶର ଚକ୍ର। ଏହାକୁ ଗର୍ଭକେଶର ଚକ୍ର ମଧ୍ୟ କୁହାଯାଏ। ଏହା ହେଉଛି ଫୁଲର ଶେଷ ବା ଚତୁର୍ଥ ଚକ୍ର। ଏଥିରେ ଗର୍ଭାଶୟ, ଗର୍ଭଦଣ୍ଡ ଆଉ ଗର୍ଭମୁଣ୍ଡ ଥାଏ। ଗର୍ଭାଶୟରେ ଅନେକ ଧଳା ରଙ୍ଗର ଡିମ୍ବାଣୁ ସଜା ହୋଇ ରହିଥାନ୍ତି। ବର୍ତ୍ତମାନ ମୁଁ ଏଇ ଫୁଲଟିକୁ ଏଠି କ'ଣ କରୁଛି, କାଢ଼ି ଦଉଛି। ଦେଖ ପିଲାମାନେ। ଦେଖ ପିଲାମାନେ, ମୁଁ ଏଇ ବର୍ତ୍ତମାନ ଫୁଲଟିକୁ ତାର ଗର୍ଭ କେଶର ଚକ୍ର ତୁମମାନଙ୍କୁ ଦେଖାଇବାକୁ ଯାଉଛି। ଦେଖ, ଫୁଲର ଏହା ହେଉଛି ଶେଷ ଚକ୍ର। ତୁମେମାନେ ଏଇ କ୍ୟାମେରାରେ ଏହାକୁ ଦେଖିପାରିବ କି ନ ଦେଖିପାରିବ, ମୁଁ କିନ୍ତୁ ତୁମକୁ ଏଇଠି ଦେଖେଇବା ପାଇଁ ଚାହୁଁଛି। ଦେଖ, ଏଇଟା ହେଉଛି ଗର୍ଭ ଚକ୍ର, ଗର୍ଭ କେଶର ଚକ୍ର ବା ଶେଷ ଚକ୍ର। ଏଇଠାରେ କ'ଣ ଅଛି ନା ଅନେକ କ୍ଷୁଦ୍ର ଧଳା ରଙ୍ଗର ଡିମ୍ବାଣୁ ସଜାଇକି ଅଛି। ଏଠି ଭଲ ଭାବରେ ତୁମେମାନେ ଘରେ ଦେଖିପାରିବ। ଏଇଟାରେ ଦେଖିପାରୁଛ କି ନ ପାରୁଛ, ଏଇଠି ଧଳା ରଙ୍ଗର କେତେ ଗୁଡ଼ିଏ କ'ଣ ହେଇଛି ନା ଦେଖ, ଏଇ ମୋ ହାତ ଆଙ୍ଗୁଠିରେ ଲାଗିଛି, ଦେଖ ଏଇଟାରେ ଅଛି। ହେଲା, ଅନେକ କ୍ଷୁଦ୍ର ଧଳା ରଙ୍ଗର ଡିମ୍ବାଣୁ ସଜା ହୋଇ ରହିଥାନ୍ତି। ଗର୍ଭାଶୟର ଦଣ୍ଡ ବା ନଳୀକୁ ଗର୍ଭଦଣ୍ଡ ବା ଗର୍ଭନଳୀ କହନ୍ତି। ଏହାର ଶେଷ ଭାଗରେ କ'ଣ ଥାଏ? ଗର୍ଭଶୀର୍ଷ ଥାଏ। ଏହା ମଧ୍ୟ ନୂତନ ଗଛ ହେବାରେ ସାହାଯ୍ୟ କରେ। ଠିକ ଅଛି ପିଲାମାନେ, ତ ଆମେ ଫୁଲ ବିଷୟରେ କେତେ କଥା ଆଜି ଜାଣିଲେ। ତାପରେ ଆମେ କ'ଣ କରିବା ନା ଫୁଲ ବିଷୟ ସରିକି ଆମେ ମଞ୍ଜି ଆଡ଼କୁ ଯିବା। ମଞ୍ଜି ହେଉଛି ଫଳର ଗୁରୁତ୍ୱପୂର୍ଣ୍ଣ ଅଂଶ, କାରଣ ମଞ୍ଜି ଦ୍ୱାରା ଗଛର ବଂଶ ବିସ୍ତାର ହୋଇଥାଏ। ଉଦାହରଣ ରୂପେ ଆମେ ଆମ୍ବ ଟାକୁଆରୁ ଆମ୍ବ ଗଛ, ଧାନ, ମୁଗ, ବିରି ଆଦିର ମଞ୍ଜିରୁ ଆମେ ସେହି ଗଛ ପାଉଛେ, ନୁହେଁ କି? ତ ଫଳ ମଧ୍ୟରେ ମଞ୍ଜି ଥାଏ। ପ୍ରତ୍ୟେକ ଫଳରେ ମଞ୍ଜିର ସାଜସଜ୍ଜା ବିଭିନ୍ନ ପ୍ରକାର, ନୁହେଁ କି? ମଞ୍ଜିରୁ ସବୁ ନୂଆ ଗଛ ହୁଏ। କେତେକ ମଞ୍ଜିକୁ ଆମେ ଖାଉ, ଆଉ କେତେକରୁ ଆମେ ଔଷଧ ମଧ୍ୟ ପ୍ରସ୍ତୁତ କରୁ, ନୁହେଁ କି? ମଣିଷ, ପଶୁ, ପକ୍ଷୀ, ପବନ, ଖରା, ବର୍ଷା ଆଦି ଦ୍ୱାରା ମଞ୍ଜି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ। ତେଣୁ ଏହାକୁ ବୀଜ ବିକ୍ଷେପ କୁହାଯାଏ। ଏହାଦ୍ୱାରା କ'ଣ ହୁଏ ନା ଗୋଟେ ଜାଗାରେ ସେହି ପ୍ରଜାତିର ଆଉ ଗୋଟିଏ ଗଛ ଅନ୍ୟ ଜାଗାରେ ଉଠିଥାଏ। ଗୋଟିଏ ଜାଗାରେ ଅଧିକ ମଞ୍ଜି ପଡ଼ି ଗଛ ହେଲେ ସେଇ ଗଛ ଗୁଡ଼ିକ ଠିକ ଭାବରେ କ'ଣ ପାଆନ୍ତି ନାହିଁ ନା ଆଲୋକ ପାଇପାରନ୍ତି ନାହିଁ, ଉତ୍ତାପ ପାଇପାରନ୍ତି ନାହିଁ, ଆଉ ଖାଦ୍ୟ ମଧ୍ୟ ଠିକ ଭାବେ ନ କରିପାରିବାରୁ କ'ଣ ହୁଏ ନା ଗଛ ଗୁଡ଼ିକ ସରୁ ଆଉ ଲମ୍ବା ହୁଏ ଓ ପତ୍ର କମ୍ ସବୁଜ ଦେଖାଯାଏ। ଆଉ କିଛି ଦିନ ପରେ ଏଇଭଳି ରୋଗାକ୍ରାନ୍ତ ହୋଇ ଗଛଟି ମରିଯାଏ। ଗଛ ମୂଳରେ ମଞ୍ଜି ପଡ଼ି ଅଧିକ ଗଛ ହେଲେ ସେଠାକାର ମାଟି ଚେରଯୁକ୍ତ ହୁଏ। ଆଉ ଏଇ ମାଟି କ'ଣ କରେ ନା ଅଧିକ ପାଣି ଧାରଣ କରିପାରେ। ଫଳରେ ବର୍ଷା ଦିନେ ଅଧିକ ପାଣି ଗଛ ମୂଳରେ ଜମା ହୋଇ ଗଛର କ୍ଷତି କରିଥାଏ। ଏବେ ଆମେ ଜାଣିବା ବୀଜ ବିକ୍ଷେପ କ'ଣ ଆଉ ଏହାଦ୍ୱାରା ଗଛର ବଂଶ ବିସ୍ତାର କିପରି ହୋଇଥାଏ।
ବୀଜ ବିକ୍ଷେପ କ'ଣ ଓ ଗଛର ବା ଏହାଦ୍ୱାରା ଗଛର ବଂଶ ବିସ୍ତାର କିପରି ହୋଇଥାଏ? କହୁଛି, ସାଧାରଣତଃ ବୀଜ ବିକ୍ଷେପ ବା ମଞ୍ଜିର ସ୍ଥାନାନ୍ତରଣ ପ୍ରକ୍ରିୟାରେ ତିନୋଟି ମୁଖ୍ୟ କାରକ କରାଇଥାନ୍ତି। କ'ଣ କ'ଣ? ବୀଜ ବିକ୍ଷେପ କାରକ କ'ଣ କ'ଣ? ବୀଜ ବିକ୍ଷେପ ବା ମଞ୍ଜିର ସ୍ଥାନାନ୍ତରଣ କରାଇବା ପାଇଁ ମୁଖ୍ୟତଃ କୋଉମାନେ ଦାୟୀ ନା, ପ୍ରଥମେ ହେଲା ଜଳ, ତାପରେ ହେଉଛି ବାୟୁ, ତାପରେ ହେଉଛି ପ୍ରାଣୀମାନେ। ଠିକ ଅଛି ପିଲାମାନେ, ବୀଜ ବିକ୍ଷେପର କାରକ ତିନୋଟି କ'ଣ ନା ଜଳ, ବାୟୁ ଆଉ ପ୍ରାଣୀମାନେ। ତ ପ୍ରଥମେ ଆମେ ବାୟୁ ବିଷୟରେ ପଢିବା, କିପରି ବାୟୁ ଦ୍ୱାରା ମଞ୍ଜିର ସ୍ଥାନାନ୍ତରଣ ହେଉଛି। କହୁଛି, ବର୍ଷା ଦିନେ କିମ୍ବା ଗ୍ରୀଷ୍ମ ଋତୁରେ ହେଉଥିବା କାଳବୈଶାଖୀରେ ଜୋରରେ ପବନ ବହି ମଞ୍ଜି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ି ଯାଇ ପଡ଼େ। ଫଳରେ ଉକ୍ତ ନୂତନ ଜାଗାରେ ଗଛ ହୋଇଥାଏ, ନୁହେଁ କି? ବାୟୁ ଦ୍ୱାରା, ବାୟୁ ଯେତେବେଳେ କାଳବୈଶାଖୀ, ଖରାଦିନେ ଆମର କାଳବୈଶାଖୀ ଯୋଉ ପବନ ହୁଏ, ତ ଶୁଖିଲା ମଞ୍ଜିକି ସିଏ ଉଡ଼େଇ ନେଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇ ପକାଇ ଦିଏ ଏବଂ ସେଇ ଜାଗାରେ ନୂତନ ଗଛ ହୁଏ। ଯୋଉ ଗଛର ମଞ୍ଜିକୁ ଉଡ଼େଇକି ନେଇଥିବ, ସେଇ ଗଛଟିଏ ହବ ସେଇ ଜାଗାରେ। ତାପରେ କହୁଛି ଜଳ। ଜଳ ଯେତେବେଳେ ଅତ୍ୟଧିକ ବର୍ଷା, ବନ୍ୟା, ବିତ୍ପାତ ହୁଏ, ସେତେବେଳେ କ'ଣ ହୁଏ ନା ଶୁଖିଲା ମଞ୍ଜି ଭାସିଯାଇ ଗୋଟିଏ ଜାଗାରୁ ଅନ୍ୟ ଜାଗାରେ କ'ଣ ସ୍ଥାନାନ୍ତରିତ ହୋଇଥାଏ ଏବଂ ଯେଉଁ ଜାଗାରେ ଯାଇକି ପଡ଼େ ସେଠି ନୂତନ ଗଛ ହୁଏ। ଏବେ ଆସିବା ପ୍ରାଣୀମାନଙ୍କ ଦ୍ୱାରା କିପରି ଆମର ବୀଜ ବିକ୍ଷେପ ହେଉଛି। କହୁଛି, ମଣିଷ, ପଶୁ, ପକ୍ଷୀ ଏମାନଙ୍କ ଦ୍ୱାରା ମଧ୍ୟ ମଞ୍ଜି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ। ଯେପରି ଭାବରେ ଅପାମାରଙ୍ଗ, ଗୁଗୁଚିଆ, ବାଘ ନଖି ଆଦି ନଖଯୁକ୍ତ ମଞ୍ଜି ଗାଈ, ଛେଳି, ମେଣ୍ଢା ଆଦି ପ୍ରାଣୀଙ୍କ ଶରୀରର ଲୋମରେ ଲାଗିଯାଆନ୍ତି। ଫଳରେ ସେମାନେ ଗୋଟିଏ ଜାଗାରୁ ଚରି ଅନ୍ୟ ଜାଗାରେ ଚରିବା ସମୟରେ ନିଜର ଦେହକୁ କୁଣ୍ଡାଇବା ବା ଚାଟିବା ଆଦି କାର୍ଯ୍ୟ କରିବାରେ ତାହା ଉକ୍ତ ସ୍ଥାନରେ ପଡ଼େ ଓ ସେଠାରେ ଗଛ ହୁଏ। ଆମ୍ବ, ପଣସ, ପିଜୁଳି, ବର, ଅଶ୍ୱତ୍ଥ ଆଦି ସୁଆଦିଆ ଫଳକୁ ମଣିଷ ତଥା ବିଭିନ୍ନ ଜୀବ ପକ୍ଷୀମାନେ ଖାଇ ଏହାର ମଞ୍ଜିକୁ ଏଣେ ତେଣେ ପକାଇଥାନ୍ତି। ତ ଏଣେ ତେଣେ ପକାଇବା ଦ୍ୱାରା ସେଠାରେ ମଧ୍ୟ ନୂତନ ଗଛ ସୃଷ୍ଟି ହେଲା। ତ ଏହିପରି ଭାବରେ ଗଛର ବଂଶ ବିସ୍ତାର ହୋଇଥାଏ ଓ ମଞ୍ଜି ଗୋଟିଏ ଜାଗାରୁ ଅନ୍ୟ ଏକ ନୂତନ ଜାଗାକୁ ଯିବାକୁ ବୀଜ ବିକ୍ଷେପ ବା ମଞ୍ଜିର ସ୍ଥାନାନ୍ତରଣ କୁହାଯାଏ। ଏବେ ଆମେ ଦେଖିବା କ'ଣ ନା ମଞ୍ଜିର ବ୍ୟବହାର। ମଞ୍ଜିର ବ୍ୟବହାର। ମଞ୍ଜିର ବ୍ୟବହାର, ମଞ୍ଜିକୁ ଆମେ କିପରି ବ୍ୟବହାର କରୁଛେ? ତ ପ୍ରଥମେ ମଞ୍ଜିର କାର୍ଯ୍ୟ କ'ଣ ନା ମଞ୍ଜିର ପ୍ରଧାନ କାର୍ଯ୍ୟ ହେଲା ନୂଆ ଗଛ ସୃଷ୍ଟି କରିବା। ସମସ୍ତ ଡାଲି ଜାତୀୟ ଶସ୍ୟର ମଞ୍ଜି ଯଥା ଶିମ୍ବ, ବରଗୁଡ଼ି ଇତ୍ୟାଦିର ମଞ୍ଜିକୁ ଆମେ କ'ଣ କରୁ? ଖାଉ। ଆଉ କ'ଣ ନା କେତେକ ମଞ୍ଜିରୁ ଆମେ ରାନ୍ଧିବା ପାଇଁ ତେଲ ବାହାର କରୁ, କେତେକ ମଞ୍ଜିରୁ ଔଷଧ ପ୍ରସ୍ତୁତ ହୁଏ, କେତେକ ମଞ୍ଜିରୁ ପ୍ରସାଧନ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହୁଏ। ଯେପରି ଭାବରେ ନିମ୍ବ, ସୂର୍ଯ୍ୟମୁଖୀ, ସୋରିଷ, ନଡ଼ିଆ, ଜଡ଼ା, ଚିନାବାଦାମ, କାଜୁ, ତିଳ, ମଲାଙ୍ଗ, କରଞ୍ଜ ଆଦି ମଞ୍ଜି ଗୁଡ଼ିକରୁ ଏସବୁ ସାମଗ୍ରୀ ଆମେ ପ୍ରସ୍ତୁତ କରୁଛେ ନା ନାହିଁ? କେତେକ ମଞ୍ଜିରୁ ତେଲ ବାହାର କରିନେଲା ପରେ ତାହାକୁ ଆମେ ପିଡ଼ିଆ ଭାବେ ଗାଈ ଗୋରୁଙ୍କୁ ଖାଦ୍ୟ ତଥା ଚାଷ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାଉ। ଯେପରି ନିମ ପିଡ଼ିଆ ଏକ ଉତ୍କୃଷ୍ଟ ପ୍ରାକୃତିକ କୀଟନାଶକ ରୂପେ ଆମର କ୍ଷେତରେ ଆମେ ତାକୁ ବ୍ୟବହାର କରିଥାଉ।
ପିଲାମାନେ, ଆମର ଏଇ ବିଷୟଟି ଆଜି ସରିଗଲା। ପରବର୍ତ୍ତୀ କ୍ଲାସରେ ଆମେ ଆର ପ୍ରଶ୍ନାବଳୀ ଆଲୋଚନା କରିବା। ଆଶା କରେ ଆଜିର ଏଇ କ୍ଲାସଟି ତୁମମାନେ ବୋଧଗମ୍ୟ ହେଇଥିବ, ଭଲ ଭାବେ ବୁଝିପାରିଥିବ। ହଁ, ଆଉ ପରବର୍ତ୍ତୀ କ୍ଲାସରେ ଆମେ ଆର ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ପାଇଁ କ୍ଲାସଟି ଏଇଠାରେ ରଖିବା। ପରବର୍ତ୍ତୀ କ୍ଲାସରେ ତୁମମାନଙ୍କ ସହିତ ଆଉ ଥରେ ଦେଖାହବ। ବନ୍ଦେ ମାତରମ୍।